ବର୍ତ୍ତମାନ ଆମେ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ବିଷୟରେ ଆଲୋଚନା କରିବା। ଆମେ ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟିଏ ହେଲା କାଉଣ୍ଟେବୁଲ୍ ଆଉ ଗୋଟିଏ ନନ୍ କାଉଣ୍ଟେବୁଲ୍। ଆକୁ ଜାଣିବା ପାଇଁ ଆମେ ତାହା ବିଷୟରେ ଆଲୋଚନା କରିବା। ତ ଏଠି ହେଉଛି ଯେଉଁଟା କାଉଣ୍ଟେବୁଲ୍, ଆମେ କେମିତି ଜାଣିବା? ଆମେ ଜାଣିଛନ୍ତି, noun is a naming word which has a meaning, ଯାହାର ଅର୍ଥ ଥିବ ବା ଭାବନାରେ ଆମେ ଭାବରେ ତାକୁ ପରିପ୍ରକାଶ କରିପାରୁଥିବା, ତାର ଭାବନାକୁ ଆମେ ଅବଗତ ହୋଇପାରୁଥିବା, ତାକୁ ଆମେ ନାଉନ୍ ବୋଲି କହିବା। ତ ଏଇ ଦୃଷ୍ଟିରୁ ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାର ଯେଉଁ ନମ୍ବର ଦୃଷ୍ଟିରୁ। ତାହେଲେ ଏଇ ନାଉନ୍ର ଗୋଟିଏ ହେଲା କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ତ କାଉଣ୍ଟେବୁଲ୍ ନାଉନ୍ ଆମେ ଯାହାକୁ କହିବା, ଯାହାର ସିଙ୍ଗୁଲାର ଆଉ ପ୍ଲୁରାଲ୍ ଫର୍ମ ଥିବ। ଯାହାର ସିଙ୍ଗୁଲାର, ଯେଉଁ ନାଉନ୍ର ସିଙ୍ଗୁଲାର ଆଉ ପ୍ଲୁରାଲ୍ ଫର୍ମ ଥିବ, ତାଙ୍କୁ ଆମେ କ'ଣ କହିବା ନା କାଉଣ୍ଟେବୁଲ୍ ନାଉନ୍ କହିବା। ଯେଉଁ ନାଉନ୍ର ସିଙ୍ଗୁଲାର ଆଉ ପ୍ଲୁରାଲ୍ ଫର୍ମ ନଥିବ, ତାକୁ ଆମେ କ'ଣ କହିବା ନା ଅନକାଉଣ୍ଟେବୁଲ୍ ନାଉନ୍ ଭାବେ ବିବେଚନା କରିବା। ତ ଏଠି ଆମେ ଏହିପରି ଜାଣିବା ଯେ nouns before which we can use like a, an, one, two, many, few, several, etc. are countable nouns or countables. They have two forms. One is singular form, another is plural form. ତ ଆମେ ଯଦି ସେଇ ବିଷୟରେ ଆଲୋଚନା କରିକି ଆମେ ନେବା, ତ ଏଠାରେ ଦେଖିବା ଯେ ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖିପାରିବା, singular countable nouns and uncountable nouns are take singular verb. Singular countable nouns and uncountable nouns are take singular verb. For example, ଆମେ ଏକ୍ଜାମ୍ପଲ୍ ନେବା, "This tree grow well." ଏଠାରେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ରହିଅଛି। Water is essential for life. ଏଠି ଅନକାଉଣ୍ଟେବୁଲ୍ ନାଉନ୍, କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ସିଙ୍ଗୁଲାର ଭର୍ବ ବ୍ୟବହାର କରୁଅଛେ। ତାହେଲେ ବେଳେବେଳେ ଆମେ ଅନକାଉଣ୍ଟେବୁଲ୍ ନାଉନ୍ରେ ମଧ୍ୟ ସିଙ୍ଗୁଲାର ଭର୍ବ ବ୍ୟବହାର କରିପାରିବା, but plural countable nouns take plural verb. Plural countable nouns ଯେଉଁଠି ଥିବ, ସେଠି ପ୍ଲୁରାଲ ଭର୍ବ ଆମର ବ୍ୟବହାର କରାଯିବ। "These trees grow well." ଏଠାରେ ପ୍ଲୁରାଲ କାଉଣ୍ଟ ନାଉନ୍ ଭାବରେ ଆମେ ବ୍ୟବହାର କରିଅଛେ। ତ ଆକୁ ଆମେ ଏଠି ଠିକ୍ ଭାବରେ ଜାଣିପାରୁଅଛନ୍ତି। ତ ଏହିପରି ଭାବରେ ଆମେ ଏଇ ଉଦାହରଣ ଗୁଡ଼ିକ ଜାଣିଲେ। ତେଣୁକରି ପ୍ରଥମ ଆକ୍ଟିଭିଟି ଆମେ ଯେତେବେଳେ ଆଲୋଚନା କରିବା, କେତେ ଗୁଡ଼ିଏ ନାଉନ୍ ଅଛି ଯାହା ପୂର୍ବରୁ ଆମେ a, an, one, two, many, few, etcetera ବ୍ୟବହାର କରିବା। ତ ସେଗୁଡ଼ିକ ଆମେ ସାଧାରଣ ସିଙ୍ଗୁଲାର ଭର୍ବ ବ୍ୟବହାର କରିବା। ସେହିପରି କେତେ ଗୁଡ଼ିଏ noun which do not use go with an, one, two, many, few, ତ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ଯେମିତି ଗ୍ରାସ୍, "Grass is green", କିନ୍ତୁ ଏଇଟା ଅନକାଉଣ୍ଟେବୁଲ୍ ନାଉନ୍, କିନ୍ତୁ ଏଠି କାଉଣ୍ଟେବୁଲ୍ ସିଙ୍ଗୁଲାର ଭର୍ବ କ୍ୟାରି କରେ। ଏଇ ଜିନିଷକୁ ଆମେ ମନେ ରଖିବା, uncountable nouns take singular verb form, କିନ୍ତୁ plural nouns generally, plural nouns takes what verb ନା ପ୍ଲୁରାଲ ଭର୍ବ। ତ ଆଜି ଆମେ ଏତିକି ଜାଣିବା ଏବଂ ଏଇଠି ଫାର୍ଷ୍ଟ ଆକ୍ଟିଭିଟି ଆମେ ଜାଣିଲେ। ସେକେଣ୍ଡ ଆକ୍ଟିଭିଟି ଆମେ ପରବର୍ତ୍ତୀ ସମୟରେ ଜାଣିବାକୁ ଚେଷ୍ଟା କରିବା। ତାର ଆଶା କରୁଛି ପିଲାମାନେ, ତୁମେ ବେସିକ୍ ଜିନିଷ ଜାଣିପାରିଥିବ ଯେ ନାଉନ୍ ସାଧାରଣତଃ ଯେଉଁ ନାଉନ୍ର ସିଙ୍ଗୁଲାର ଫର୍ମ, ସେଠି ଆମେ ସିଙ୍ଗୁଲାର ଭର୍ବ ବ୍ୟବହାର କରିବା। ଯେଉଁ ନାଉନ୍ର ପ୍ଲୁରାଲ ଫର୍ମ, ଆମେ ସେଠି ପ୍ଲୁରାଲ ଫର୍ମ ବ୍ୟବହାର କରିବା। କିନ୍ତୁ uncountable nouns and uncountable nouns takes generally plural verb forms. ଏଠି ମଧ୍ୟ ମନେ ରଖିବା। ତାହେଲେ ଆଜି ପାଇଁ ତୁମକୁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ତୁମକୁ ଦ୍ୱିତୀୟ ଆକ୍ଟିଭିଟି ପଢ଼ାଯିବ। Thank you very much.